ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ସବୁଥର ପରି ଏଥର ବି ଆମେ ନେଇ ଆସିଛୁ ବକ୍ସ ଅଫିସର ଲାଟେଷ୍ଟ ଅପଡେଟ୍। ଆଉ ଡେରି କାହିଁକି କରିବା, ଆସନ୍ତୁ ଜାଣିବା ଏଥର ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମର ରିଭ୍ୟୁ ବିଷୟରେ। 14th ନଭେମ୍ବରରେ ଥିଏଟରରେ ରିଲିଜ୍ ହୋଇଛି କଙ୍ଗୁବା, starring Suriya in lead dual role and Bobby Deol as main villain and ସମସ୍ତଙ୍କ ଫେଭରେଟ୍ ଗ୍ଲାମରସ୍ ହିରୋଇନ୍ ଦିଶା ପଟାନି। ଟ୍ରେଲରରୁ ଆପଣ ବୁଝି ଯାଇଥିବେ ଯେ ମୁଭିର ପାଟର୍ନ କ'ଣ। ଓଲ୍ଡ ଟାଇମ୍ ଷ୍ଟୋରି, ପୂର୍ବ ଜନ୍ମ, ଫ୍ୟୁଚର ଷ୍ଟୋରି, ଏମିତି କିଛି, and it's true actually. Setup 100 ବର୍ଷ ପୁରୁଣାର ଆଉ ମଡ଼ର୍ଣ୍ଣ ଜମାନାର ବି, ଯାହା back story year 1070 era take place କରିଛି ଆଉ ମଡ଼ର୍ଣ୍ଣ ଷ୍ଟୋରି ଆଜିର ଜେନେରେସନ୍ ମାନେ 2024ରେ ଟେକ୍ ପ୍ଲେସ୍ କରିଛି। What kind of starting is that? I mean, କେବଳ ଫାଷ୍ଟ ହାଫ୍କୁ ଯଦି ରେଟ୍ କରିବାକୁ ପଡ଼େ, ତେବେ ମୁଁ ଏହି ମୁଭିକୁ 2 ଷ୍ଟାର୍ ବି ଦେବିନି। ଏତେ ଅଧିକ ଓଭର ଏକ୍ଜାଜରେଟ୍ କରିକି ଫୋର୍ସଫୁଲି କମେଡ଼ି କ୍ରିଏଟ୍ କରିବା କ'ଣ ଆବଶ୍ୟକ ଥିଲା, ଯେବେ ଆପଣଙ୍କ ପାଖରେ ଏତେ ଭଲ କନସେପ୍ଟ ଥିଲା? ବହୁତ ଅଧିକ ଇରିଟେଟିଂ ଲାଗୁଥିଲା ଯାହା ବି କମେଡ଼ି କ୍ରିଏଟ୍ କରିଥିଲେ ୱିଥ୍ ଲିଜେଣ୍ଡାରୀ ୟୋଗୀ ବାବୁ। ଏଥିସହିତ ସାଉଥ୍ ବାଲାଙ୍କୁ କ'ଣ ଅବସେସନ୍ ହୋଇଯାଇଛି ଭଗବାନଙ୍କୁ ଜଣା ଦିଶା ପଟାନୀଙ୍କ ସହ। କଲ୍କିରେ ବି ଆକ୍ଟିଂ ନାଁରେ ଫିଗର ଦେଖେଇ ଚାଲିଗଲେ, ଆଉ ଏଥିରେ ବି ସମାନ। ଯଦି କେବଳ ଫିଗରରେ ଆକ୍ଟିଂ ହୁଅନ୍ତା ନା, ଦେନ୍ ମଲାଇକା ଅରୋରା, ଜ୍ୟାକଲିନଙ୍କୁ ତ ଓସ୍କାର ମିଳିବା କଥା। Then we come to second half, ଯେଉଁଥିରେ ଏତେ ଅଧିକ ଚିଲାଉଛନ୍ତି ସମସ୍ତ କ୍ୟାରେକ୍ଟର। ଗୋଟେ ସିନ୍ରେ ତ ମୁଣ୍ଡ ବିନ୍ଧା ହେବ। ସୂର୍ୟା, ବବି ଦେଓଲ ଆଉ ଏକ ପିଲା ବି ଅଛି ଏଥିରେ, ସେ ବି, ଏମିତିକି ସାଇଡ୍ କ୍ୟାରେକ୍ଟର ବି ଚିଲେଇବାରୁ ବାଦ ପଡ଼ିନାହାନ୍ତି ସେକେଣ୍ଡ ହାଫ୍ରେ। ତଥାପି ଷ୍ଟୋରି ଲାଇନ୍କୁ ଧରି ରଖାଯାଇଛି, କିନ୍ତୁ ଫାଷ୍ଟ ହାଫ୍ ଟଲେରେବଲ୍ ନଥିଲା। ଅଡ଼ିଏନ୍ସ ବହୁତ ଆଶା ନେଇକି ଯାଇଥିଲେ ଥିଏଟରକୁ, କାରଣ ଏହାର ଟ୍ରେଲର ଆଣ୍ଡ ଟିଜର ଟିକିଏ ବି ଡିସଆପଏଣ୍ଟେଡ୍ କରିନଥିଲା। କିନ୍ତୁ ସବୁ ଆଶା ଯେମିତି ପାଣିରେ ମିଶିଗଲା। ଯେଉଁ ଟପିକ୍ ଉପରେ ଏଇ ମୁଭି ହୋଇଛି, ତାହାର ଏକ୍ଜିକ୍ୟୁସନ୍ ହିଁ ଭଲ ନଥିଲା। କ୍ୟାମେରା ୱାର୍କ is okay, କିନ୍ତୁ ପ୍ରେଜେଣ୍ଟେସନ୍ ଆଣ୍ଡ ଷ୍ଟୋରି ଟେଲିଂରେ ଏଇ ମୁଭି ନିଜକୁ ପ୍ରୁଭ୍ କରିପାରିନାହିଁ। ଇଭେନ୍ ଭିଏଫ୍ଏକ୍ସ ବି କିଛି ଖାସ୍ ନାହିଁ। ଲାଷ୍ଟରେ ଜଣେ ତଗଡ଼ା କ୍ୟାରେକ୍ଟର କ୍ୟାମିଓ ବି ରହିଛି, which is very good. କିନ୍ତୁ କେବଳ କ'ଣ ଗୋଟିଏ କ୍ୟାମିଓ ଏହି ମୁଭିକି ବଞ୍ଚେଇ ପାରିବ? ବବି ଦେଓଲ ତ କେବଳ ଏକ୍ସଟେଣ୍ଡେଡ୍ କ୍ୟାମିଓରେ ହିଁ ଥିଲେ ଆଣ୍ଡ ବହୁତ ଅଧିକ ଅଣ୍ଡର ୟୁଟିଲାଇଜ୍ କ୍ୟାରେକ୍ଟର ଥିଲା ତାଙ୍କର। ନା ତାଙ୍କୁ ନେଇ ଡର ଲାଗୁଥିଲା, ନା ତାଙ୍କ କ୍ୟାରେକ୍ଟରର ଦମଦାର ପ୍ରେଜେଣ୍ଟେସନ୍ ଥିଲା ଯେ ତାହାର ଇମ୍ପାକ୍ଟ ଷ୍ଟୋରି ଲାଇନ୍ ଉପରେ ପଡ଼ିବ। ବଟ୍ ସୂର୍ୟାଙ୍କ କାମ କେବଳ ଗୋଟିଏ ପୋର୍ସନ୍ ଥିଲା ମୁଭିରେ ଯାହା ଭଲ ଥିଲା, ସେ ପୁଣି ମଡ଼ର୍ଣ୍ଣ ବାଲା ନୁହେଁ, ବ୍ୟାକ୍ ଷ୍ଟୋରିର। ଆଉ ଦିଶାଙ୍କ କଥା ତ ଛାଡ଼, ଖାଲି ଗ୍ଲାମର ଆଉ ଗ୍ଲାମର, ଆଉ କିଛି ନୁହେଁ। ଓଭରଅଲ୍ ମୁଭିଟି ଅଡ଼ିଏନ୍ସକୁ ବହୁତ ଡିସଆପଏଣ୍ଟେଡ୍ କରିଛି।
మట్టి పుట్టే ముందే ఎక్కడ పుట్టింది?
ଏ ତ ଥିଲା ଫିଲ୍ମ କଙ୍ଗୁଭାର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ଦ ସାବରମତୀ ରିପୋର୍ଟ ମୁଭି ବିଷୟରେ। 15 ନଭେମ୍ବରରେ ଥିଏଟରରେ ରିଲିଜ୍ ହୋଇଛି ଦ ସାବରମତୀ ରିପୋର୍ଟ। ମୁଭିଟି ସେନ୍ସିଟିଭ୍ ଟପିକ୍ ଉପରେ ବେସ୍ଡ। 2002ରେ ହୋଇଥିବା ଗୋଧ୍ରା ଟ୍ରେନ୍ ବର୍ଣ୍ଣିଂ ଇନସିଡେଣ୍ଟ, ଯାହା ଗୋଧ୍ରା କାଣ୍ଡ ନାମରେ ଜଣାଶୁଣା, ଏହି ଇନସିଡେଣ୍ଟକୁ ମୁଭି ଜଷ୍ଟିଫାଏ କରିପାରିବ କି ନାହିଁ, ଆସନ୍ତୁ ଜାଣିବା ସେ ବିଷୟରେ। ମୁଭି ବିଷୟରେ କହିବାକୁ ଗଲେ, ଯେଉଁଭଳି ଭାବରେ ଫିଲ୍ମକୁ ପ୍ରମୋଟ୍ କରାଯାଇଛି ଦ ସାବରମତୀ ରିପୋର୍ଟ ବା ଗୋଧ୍ରା ନାମରେ, ଏହି ଟପିକ୍ ଉପରେ ହିଁ ତା ରହିନାହିଁ। ଅଧା ଟାଇମ୍ ତ ମୁଭି ଜର୍ଣ୍ଣାଲିଜିମ୍ ଉପରେ ଲାଗିଲା। ଜର୍ଣ୍ଣାଲିଜିମ୍ରେ ସେ ଆଙ୍ଗଲ ଯାହା କେଉଁ ଜିନିଷକୁ ନ୍ୟୁଜ୍ କହି ଦେଖାଇବା, ସତକୁ ଲୁଚେଇ ପଲିଟିକ୍ସରେ କେମିତି ଜର୍ଣ୍ଣାଲିଜିମ୍କୁ ଜଣାଯାଏ, କେମିତି ଜିନିଷକୁ ମାନିପୁଲେଟ୍ କରି ଦେଖାଯାଏ, କେବଳ ଏହା ଉପରେ ହିଁ ଫୋକସ୍ ଥିଲା। ଅଧା ଟାଇମ୍ ଏପରି ଲାଗିଲା ଯେମିତି ମୁଭିର ନାମ ହିନ୍ଦୀ ଇଂଲିଶ ଭାଇ ଭାଇ ହେବାର ଥିଲା। ଆପଣ ମୁଭି ଦେଖିଲେ ବୁଝିଯିବେ ଯେ ମୁଁ କ'ଣ କହିବାକୁ ଯାଉଛି। ହିନ୍ଦୀ ଇଂଲିଶ ବାଲା କଣ୍ଟେଣ୍ଟ ଯଦି ଏଇ ଫିଲ୍ମରେ ନଥାନ୍ତା, ତା ବି କିଛି ଖାସ୍ ପଡ଼ିନଥାନ୍ତା ଏଇ ସେନ୍ସିଟିଭ୍ ଟପିକ୍ ଉପରେ। ଗୋଟେ ପଟେ ଯେଉଁଠି ଆପଣ ଏତେ ସେନ୍ସିଟିଭ୍ ଇସ୍ୟୁ ନେଇକି ଆସୁଛନ୍ତି, କ'ଣ ସେଥିରେ କମେଡ଼ି ଡାୟଲଗ୍ ଦେବା କିମ୍ବା ସିଚୁଏସନାଲ୍ କମେଡ଼ି କରିବା ଜଷ୍ଟିଫାଇ କରୁଛି? ହଁ, ମୁଁ ମାନୁଛି କି ଟପିକ୍ ଚଏସ୍ ବହୁତ ଭଲ ଥିଲା ଆଣ୍ଡ ରିଆଲିଟି ସାମ୍ନାକୁ ଆସିବା ବି ବହୁତ ଜରୁରୀ। କିନ୍ତୁ ଏମିତି କାହିଁକି ହୁଏ କି ଯେବେ ବି ଇଲେକ୍ସନ୍ ଥିବ, ସେତେବେଳେ ଏଭଳି ମୁଭି ଲୋକଙ୍କ ସାମ୍ନାକୁ ଅଣାଯାଉଛି? ଫିଲ୍ମ ଷ୍ଟାର୍ଟିଂରେ 20 ମିନିଟ୍ କିମ୍ବା କିଛି ସିନ୍ସ ଛାଡ଼ିଦେଲେ ଫାଷ୍ଟ ହାଫ୍ର ମୋତେ ଲାଗିଲା କି ହଁ, ମୁଭି ଭଲ ବନା ହୋଇଛି, ଆଗକୁ ଆହୁରି ଡିଟେଲରେ ଦେଖାଯିବ। କିନ୍ତୁ ପରେ ମୁଭି ଧୀରେ ଧୀରେ ନିଜର ଅରିଜିନାଲ ଟପିକ୍କୁ ଛାଡ଼ି ଭିନ୍ନ ମୋଡ଼କୁ ଯାଇଛି। ହଁ, ମଝିରେ ମଝିରେ ପୁଣି ଟପିକ୍ ଆଗକୁ ଆସିଛି, କାରଣ ତାଙ୍କୁ ମନେ ପଡ଼ିଯାଇଛି କି ଗୋଧ୍ରା ବିଷୟରେ ବି ଆମକୁ କହିବାର ଅଛି, ଚାଲ ଗୋଟେ ସିନ୍ ଆଡ଼୍ କରିଦେବା। ନୋ ଡାଉଟ୍, ବିକ୍ରାନ୍ତ ମେସି ଏ ଫିଲ୍ମରେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି।
କିନ୍ତୁ ଫିଲ୍ମର ଡିରେକ୍ସନ୍ ହିଁ ଅନ୍ୟ ଦିଗରେ ଯାଇଛି, ଲୋକଙ୍କୁ ଭଟକାଇବାର କାମ କରିଛି। ଫିଲ୍ମ ଭଲ ହୋଇପାରିଥାନ୍ତା, କିନ୍ତୁ ଯେହେତୁ ଆଜିକାଲି ବାହାରେ ଇଲେକ୍ସନ୍ ଚାଲିଛି, ନାରା ବି ଚାଲିଛି, ତାଙ୍କୁ ଭୋଟ ଦିଅ, ତାଙ୍କୁ ଭୋଟ ଦିଅ, ଜଣା ନାହିଁ କାହିଁକି ମୋତେ ବି ମୁଭିରେ ଖାଲି ଏହା ହିଁ ଶୁଭୁଥିଲା। ମୁଭି ଦେଖିବା ପରେ ମୋତେ ତ ଲାଗିଲା, ବାକି ଆପଣ ଦେଖିଲେ ଜାଣିପାରିବେ ଯେ ଆକ୍ଚୁଆଲି ମୁଭିରେ କ'ଣ ରହିଛି। ଫ୍ରେଣ୍ଡସ୍, ଦ ସାବରମତୀ ରିପୋର୍ଟର ରିଭ୍ୟୁ ବିଷୟରେ ତ ଜାଣିଲେ, ଏବେ ଚାଲନ୍ତୁ ଜାଣିବା ଗ୍ଲାଡିଏଟର ପାର୍ଟ 2ର ରିଭ୍ୟୁ ବିଷୟରେ। ଗ୍ଲାଡିଏଟର ମୁଭି ଆପଣଙ୍କର ମନେ ଥିବ, ଇୟର 2000ରେ ଆସିଥିଲା, ୱାର୍ ବେସ୍ଡ ହିଷ୍ଟୋରିକାଲ ଏପିକ୍। ଏହି ମୁଭିକୁ ସେ ସମୟରେ Best Picture and Best Actor Academy Award ମିଳିଥିଲା। ତେବେ ସେ ହିସାବରେ ଏହାର ସେକେଣ୍ଡ ପାର୍ଟ କେମିତି, ଆସନ୍ତୁ ଜାଣିବା। କ'ଣ ଏକ କଲ୍ଟ କ୍ଲାସିକ୍ ମୁଭିର ସିକ୍ୱେଲ୍ ଜରୁରୀ ହୋଇଥାଏ? କିଛି କେସେସ୍ରେ ହଁ, ଆଉ କିଛି କେସେସ୍ରେ ନା। ଆଣ୍ଡ ଗ୍ଲାଡିଏଟର କେସେସ୍ରେ ତ ବିଲକୁଲ ନା, କାରଣ ଏଥିରେ ଫାଷ୍ଟ ଗ୍ଲାଡିଏଟର ମୁଭିର ଏପିକନେସ୍ ତ ରହିଛି, ବଟ୍ ଏହା ସେମ୍ ଷ୍ଟୋରି ଲାଇନ୍କୁ ଫଲୋ କରିଛି। ଏଥିପାଇଁ ଏଥିରେ ନୂଆ କିଛି ନାହିଁ। କିନ୍ତୁ ଯଦି ଆପଣ ପ୍ରଥମ ଥର ଏପରି ମୁଭି ଦେଖୁଛନ୍ତି, ତେବେ ଆପଣଙ୍କୁ ମଜା ଆସିବ। ଗ୍ଲାଡିଏଟର ପାର୍ଟ 2 ଆରମ୍ଭ ହୋଇଛି ଗ୍ଲାଡିଏଟର ଫାଷ୍ଟ ପାର୍ଟର 16 ବର୍ଷ ପରେ ଆଣ୍ଡ ନୂଆ କ୍ୟାରେକ୍ଟରଙ୍କ ସହ। ଜଣେ ଦୁଇ ଜଣ ପୁରୁଣା ବି ଅଛନ୍ତି। ମୁଭି ଅଲମୋଷ୍ଟ 2.5 ଘଣ୍ଟାର, ଯେଉଁଥିରେ ପୁରା ମୁଭି ହିଁ ଆପଣଙ୍କୁ ସିଟ୍ରେ ବାନ୍ଧି ରଖିବ, ଏକ୍ସେପ୍ଟ ଲାଷ୍ଟ 20 ମିନିଟ୍। ମୁଭି ଶେଷ ହେବାର 20 ମିନିଟ୍ ପୂର୍ବରୁ ହିଁ ମୁଭିର ଏଣ୍ଡ ହୋଇଯିବାର ଥିଲା, ଯେଉଁଥିରେ ମ୍ୟାକ୍ସିମସ୍ର ପୁଅ ଲୁସିୟସ୍ ଆଣ୍ଡ ଅକେସିୟସ୍ ଆମ୍ନାସାମ୍ନି ହୋଇଛନ୍ତି। ସେଇ ଫାଇଟ୍ ପରେ ହିଁ ମୁଭି ଶେଷ ହୋଇଯିବାର ଥିଲା। ହେଲେ ଏହି ମୋମେଣ୍ଟ, ଏହି କ୍ଲାଇମାକ୍ସ ପରି ଲାଗୁଥିଲା ଇଭେଣ୍ଟ ପରେ ବି ମୁଭି 20-25 ମିନିଟ୍ ଚାଲିଛି। ଆଣ୍ଡ that point ଆପଣଙ୍କର ପେସେନ୍ସ ଶେଷ ହୋଇଯିବ କି ମୁଭି ଖତମ କାହିଁକି ହେଉନି। କିନ୍ତୁ ଏହାପରେ ବି ଏହାର ସିନେମାଟୋଗ୍ରାଫିରେ, ଏହାର ଆକ୍ସନ୍ ସିକ୍ୱେନ୍ସରେ ଆଣ୍ଡ ୱେଲ୍ ପ୍ରେଜେଣ୍ଟେଡ୍ ସେଟଅପ୍ରେ ବି ମୁଭି ଦେଖିବାକୁ ଭଲ ଲାଗିଛି। ଲାଷ୍ଟର ମୁଭି ୱାର୍ ବେସ୍ଡ କମ୍ ଆଣ୍ଡ ପଲିଟିକାଲ ଆଙ୍ଗଲରେ ଅଧିକ ଇନଭଲ୍ଭ ହୋଇଯାଇଛି, ଯେଉଁଥିପାଇଁ ଗ୍ଲାଡିଏଟର ଫାଷ୍ଟ ବାଲା ଫିଲିଙ୍ଗସ୍ ଆସିନାହିଁ। ଫାଷ୍ଟ ଯେଉଁଠି ଆପଣଙ୍କୁ ଅଧିକ ଫାଷ୍ଟ ଲାଗିବ, ସେଠାରେ ସେକେଣ୍ଡ ହାଫ୍ ଦୁଇଟି ମୁଭି ଦେଖିବା ସମାନ ଟାଇମ୍ ଲାଗିବ। ଆଉ ଯେଉଁ ଦୁଇ ଯାଆଁଳା ରାଜକୁମାର ସେଠାରେ ଶାସନ କରୁଥିବାର ଦେଖାଯାଇଛି, ସେ କାହିଁକି ସେଠାରେ ଅଛନ୍ତି ଏବଂ ରାଜକୁମାର ହେବା ସତ୍ତ୍ୱେ ଏତେ କମ୍ ବୁଦ୍ଧିଆ କେମିତି ହୋଇଛନ୍ତି, ଏହାର କୌଣସି ରିଜନ୍ ଦିଆଯାଏନି। ବାକି ଡେଞ୍ଜେଲ ୱାସିଂଟନ ଆଣ୍ଡ ମେନ୍ ଲିଡ୍ ଯିଏ ଲୁସିୟସ୍ ପ୍ଲେ କରିଛନ୍ତି, ତାଙ୍କ ଆକ୍ଟିଂ ବହୁତ ତଗଡ଼ା ରହିଛି। ଓଭରଅଲ୍ ମୁଭି ଏହାର ଫାଷ୍ଟ ପାର୍ଟ ତ ଜଷ୍ଟିଫାଏ କରୁନାହିଁ, କିନ୍ତୁ ଆପଣଙ୍କ ଏଣ୍ଟରଟେନମେଣ୍ଟ ନିଶ୍ଚୟ କରିବ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭିକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛୁ। ପୁଣି ଥରେ ଦେଖା ହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye. Keep watching. Please like and subscribe our channel and press the bell icon to get new video updates.